ପାପଡ଼ି କରିବା ପାଇଁ 200 ଗ୍ରାମ ମଇଦା ନେଇଛି, ଲୁଣ, ତେଲ, ଜୁଆଣି, କଳା ଜିରା, ପାଣି। ସ୍ୱାଦ ଅନୁସାରେ ଲୁଣ ଦେବା। ଜୁଆଣିକୁ କ୍ରସ୍ କରିକି ପକେଇବା। କଲା ଜିରା ଟିକେ ଦେବା, ତାକୁ ବି କ୍ରସ୍ କରିବା। ଭଲସେ ଆମେ ମିକ୍ସ କରିବା। ଆଉ ତେଲ ଦେବା। ତେଲ 4 ଚାମଚ ଦେଇଛି। ଆଉ ଖାସ୍ତା ହେବା ପାଇଁ ତାକୁ ଭଲସେ ମିକ୍ସ କରିନେବା। ଏମିତି 2-3 ମିନିଟ୍ ତାକୁ ଏମିତି ଘଷି ଘଷି ଆମେ ତାକୁ ମିକ୍ସ କରିବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଠାରେ ଧରିଲେ ବିଣ୍ଡା ହେଇଯାଉଛି, ତାମାନେ ପାଗ ଆମର ଭଲ ହେଇଯାଇଛି। ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆମର do ready ହେଇଗଲାଣି। ହାତରେ ତେଲ ଟିକେ ଦେଇକି ତାକୁ ଆମେ ଚିକଣ କରି ଆଉ ଥରେ ଚକଟି ନେବା। 10 ମିନିଟ୍ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବେଲିବା। ଦୁଇ ଭାଗ କରିଦେବା ତାକୁ ଆଉ ବେଲି ନେବା। ଶୁଖିଲା ମଇଦା ଟିକେ ଦେବା, ତେଲ ବି ଦେଇକି ବେଲି ହେବ। ପୁରୀ ବେଲି ହେଇଗଲାଣି। ତାକୁ କଣ୍ଟା ଚାମଚ ଦ୍ୱାରା ଆମେ ଏମିତି କରିବା, ତା ଦ୍ୱାରା ଫୁଲିବନି। ଏବେ ଗ୍ଲାସ୍ ନେଇକି ଗ୍ଲାସ୍ରେ ଗୋଲ ଗୋଲ କରି ସବୁକୁ ସମାନ କରି କାଟିନେବା। ଗ୍ଲାସ୍ରେ ମୁଁ କାଟି ନେଇଛି, 5ଟା କରି ନେଇଛି। ତାକୁ ଆମେ ସବୁ ସାଇଡ୍ କରିଦେବା ଆଉ ଆକୁ ବାହାର କରିଦେବା। ଦେଖନ୍ତୁ, ସବୁ ସମାନ ହେଇଛି ସବୁଆଡ଼େ।
ପୁଣି ଯାହା ଅଛି ତାହାକୁ ସେମ୍ ପ୍ରୋସେସ୍ରେ ବେଲି ନେବା ଆମେ।
ଆମର ପୁରୀ ପାପଡ଼ି ସବୁ ରେଡ଼ି ହେଇଯାଇଛି। ଏବେ ତାକୁ ତେଲରେ ଆମେ ଛାଣିବା। ତେଲ ଗରମ ହେଇଯାଇଛି। ତେଲକୁ ବେଶୀ ଗରମ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବେ। ଦେଖନ୍ତୁ, ଗୋଟେ ପୁରୀ ଉପରେ ଭାସିଲାଣି, ମାନେ ଆମର ତେଲ ଠିକ୍ ଅଛି ଗରମ। ତାକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲସେ ଫ୍ରାଏ କରିବା।
ତାକୁ ଏବେ ଓଲଟାଇ ଦେବା। ଦେଖନ୍ତୁ, ଆମର ପାମ୍ପଡ଼ ଦୁଇ ପଟେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ତେଲରୁ ଛାଣି ନେବା। ବାକି ଯାହା ଅଛି ସେଇଟାକୁ ବି ଆମେ ଆଉ ଥରେ ଛାଣି ନେବା, ସେମ୍ ପ୍ରୋସେସ୍।
ଦେଖନ୍ତୁ, ଆମର ଖାସ୍ତା ପାପଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ହାତରେ ଭାଙ୍ଗିକି ଦେଖାଉଛି। ଏଇ ପାପଡ଼ିକୁ ଚା ସହିତ ବି ଖାଇପାରିବେ, ସେମିତି ବି ଖାଇପାରିବେ, ଆଉ କୌଣସି ଚାଟ୍ରେ ବି ପକେଇକି ଖାଇପାରିବେ। ଏ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।